ଶୀତରେ ଥରୁଛି ସାରା ରାଜ୍ୟ। ସକାଳେ କୁହୁଡ଼ି ଚାଦରରେ ଢାଙ୍କି ହୋଇଯାଉଛି ରାସ୍ତାଘାଟ। ସୁବର୍ଣ୍ଣପୁର ଜିଲ୍ଲା ଗତ କିଛି ଦିନ ହେଲା ପାରଦ ଖସୁଛି। ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ରହିଛି 9 ଡିଗ୍ରୀ। ଏଥିପାଇଁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ସଞ୍ଜ ନଇଲେ ଏବଂ ସକାଳ ହେଲେ ଶୀତରୁ ରକ୍ଷା ପାଇବା ପାଇଁ ବୃଦ୍ଧ ବୃଦ୍ଧାମାନେ ନିଆଁ ପୁଇଁ ହେଉଥିବା ଦେଖିବାକୁ ମିଳୁଛି। ଲୋକେ ଜ୍ୟାକେଟ, ଟୋପି, କମ୍ବଳ ଘୋଡ଼ାଇ ହେବା ସହିତ ନିଆଁର ସାହାରା ନେଉଛନ୍ତି। ବିନିକା ଅଞ୍ଚଳରେ କିଭଳି ଶୀତ, ସେ ସମ୍ପର୍କରେ ବୃଦ୍ଧ ବୃଦ୍ଧାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବିନିକା ପ୍ରତିନିଧି ଦିଲୀପ କୁମାର ସାହୁ।
ସନ୍ଧ୍ୟା ହେଲେ ମାଡ଼ି ଆସୁଛି ଜାଡ଼ ଶୀତ ଆଉ ଦେହକୁ ଥରାଇ ଦଉଛି, ଯେଉଁଥିପାଇଁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ତ ଶୀତ କେମିତି ହେଉଛି, ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ମିଶ୍ରପାଲିରେ। ଆପଣ ଦେଖୁଥିବେ, ଏଠି ବୃଦ୍ଧ ବୃଦ୍ଧାମାନେ ଶୀତରୁ ବର୍ତ୍ତିବା ପାଇଁ ନିଆଁ ପୁଉଁଛନ୍ତି। ତ ଆସନ୍ତୁ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କେମିତି ବିନିକା ଅଞ୍ଚଳରେ ଶୀତ ହଉଛି। ମାମା, କଣ କହିବେ, ଶୀତ କେମିତି ହଉଛି ବିନିକା?
5 ବଜେରୁ ସକାଳର 10 ବଜେ ତକ ବରଫ ଭଳିଆ ଶୀତ ହଉଛେ। ଶାଲ ପଛରା ଉଢ଼ି କରି ରହୁଛୁ। ବୁଢ଼ା ବୁଢ଼ୀ ମାନେ ଶୀତେ ଠରି ନାଇଁ ପାରବାର୍, ନିଆଁ ଜାଲି କରି ତାପୁଛୁ। ତାପରେ ରାତି 10 ବଜେ ଖାଇ ପିଇ କରି ଶୋଇଲା ବେଲେ ଖଟ ତଲେ ଜୁଏ ଉମେଇ ଦେଇକରି ଶୋଉଛୁ। ତଥାପି ବି ଶୀତ ଆମେ ଠରି ନାଇଁ ପାରବାର୍ କି।
ହଁ, ଯାହା କହୁଥିଲେ, କିଛି ଦିନ ଧରି ଅଞ୍ଚଳରେ କୋହଲା ପାଗ ଥିଲା, ବାଦଲ ହଉଥିଲା, ଯେଉଁଥିପାଇଁ ଶୀତ କମିଯାଇଥିଲା। ଆଉ ଏଇ କୋହଲା ପାଗ ଛାଡ଼ିଗଲା ପରେ ଏବେ ଶୀତ ବଢି ଯାଇଛି, ଯେଉଁଥିପାଇଁ ଲୋକେ ଶୀତରୁ ବର୍ତ୍ତିବା ପାଇଁ ନିଆଁ ପୁଉଁଛନ୍ତି। ତ ଆଉ ଜଣେ ଅଛନ୍ତି, ପଚାରିବା। ହଁ ମାମା, କଣ କହିବ, କେମିତି ଶୀତ ହଉଛି ବିନିକା ଅଞ୍ଚଳରେ?
ଜୋର ଶୀତ ହଉଛେ ବୁଆ, ହାତ ଗୋଡ଼ ମରି ଯାଉଛି। ହଁ, ହାତ ଗୋଡ଼ ମରି ଯାଉଛି। ଅତରା ଜାଲି କରି ନିଆଁ ତାପୁଛୁ, ଉମେଇରେ ବରି କରି ଖଟତଲେ ଦେଉଛୁ।
ଯାହା କହୁଥିଲେ, ଶୀତରୁ ବର୍ତ୍ତିବା ପାଇଁ ଲୋକେ ଏଠି ନିଆଁ ପୁଉଁଛନ୍ତି। ତ ଶୀତ ପ୍ରବଳ ହଉଛି, ଯେଉଁଥିପାଇଁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହଉଛି। ତ ଆଉ ଜଣେ ଅଛନ୍ତି, ପଚାରିବା। ଆଜ୍ଞା, କେମିତି ଶୀତ ହଉଛି?
ଥରି ଯାଉଛୁ ଆର୍ ଶୀତର ଏସୁ ତ କଷିକିରି ଶୀତ କରୁଛି। କାଁ କର, ଯେନ୍ ନିଆଁ ଟିକେ ପାଇଲେ ତାପୁଛୁ ଆର୍ ବଇଛୁ।
ତ ଆଉ ଜଣେ ଅଛନ୍ତି, ପଚାରିବା। ମାମା, କେମିତି ଶୀତ ହଉଛି?
ଜୋର ଶୀତ ହଉଛି। ହାତ ଗୋଡ଼ ସବୁ ଯାକ ମୁଡାମୁଡି ଢେଣା ଢୁଣି ହେଇଯାଉଛେ। ନିଆଁରେ ନାଇଁ ଦେଖାଲେ ଆର୍ ନାଇଁ ଚଲବାର୍ କି।
ହାଡ଼ ଭଙ୍ଗା ଶୀତ ହଉଛି ଆଉ ଲୋକେ ଶୀତରୁ ବର୍ତ୍ତିବା ପାଇଁ ନିଆଁ ତାପୁଛନ୍ତି। ତ ଆଉ ଜଣେ ବୃଦ୍ଧ ଅଛନ୍ତି। ଆଜ୍ଞା, କଣ କହିବେ, ଶୀତ କେମିତି ହଉଛି?
ବେଲବୁଡ଼ା 7 ବଜେନୁ ଶୀତ ମାରି ପକଉଛେ ଆଉ ସେନୁ ନିଆଁରେ ରହୁଛୁ ଆମେ ଶାଲ ପଚରା ଉଡ଼ିକରି। ରାତି 10 ବଜେ ତକ ଆମେ ନିଆଁ ତାପୁଛୁଁ। ଘରକେ ଗଲେ ଆମେ ତାଙ୍କ ଘରେ ଶାଲ ପଚରା ଉଡ଼ିକି ରହୁଛୁଁ। ତାରପରେ ତାର ଇଏ ସକାଳୁ ଇଏ 4, 4:30 ନୁ ଉଠିଲେ ବି ଆମ ଭଟାକେ ଯାଇ ଆସି ନାଇଁ ହେବା। ଆଗରୁ ଏମିତି ଶୀତ ନାଇଁ ହେଇ, ବାଦଲ 10-12 ଦିନ ବାଦଲ କରିଥିଲା କି ନାଇଁ, ଏଇ ବାଦଲ ନା ଛାଡ଼ିଗଲା, ଶୀତ ହଉଛି ଆଉ କଣ ଏଇଟା।
ହଁ, ନିଶ୍ଚିତ ଭାବେ ଯାହା କହୁଥିଲେ, ଲୋକେ ଶୀତରୁ ବର୍ତ୍ତିବା ପାଇଁ କମ୍ବଲ ଉଢ଼ୁଛନ୍ତି, ଜ୍ୟାକେଟ ବ୍ୟବହାର କରୁଛନ୍ତି, ନିଆଁ ପୁଉଛନ୍ତି। ଆଉ ଏଠି ସନ୍ଧ୍ୟା ହେଲେ ମାଡ଼ି ଆସୁଛି ଜାଡ଼ ଶୀତ ଆଉ ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ବିନିକା ମିଶ୍ରପାଲିରୁ ଦିଲୀପ କୁମାର ସାହୁ, ଓଟିଭି।